ଲୋପ ପାଇଗଲା, ସେଇଭଳିଆ ଜିନିଷ ଆମେ ଆଉ ପାଇବାନି। ତେଣୁ ସେଇ ହିସାବରେ।
ବସ୍ତା ବସ୍ତା।
ସିମେଣ୍ଟ ପରିବେଶ ପାଇଁ କ୍ଷତିକାରକ। ତିଆରି କରାଯାଉଛି, ଶକ୍ତି ଦରକାର। ୟାକୁ ଗୁଣ୍ଡ କରିଦେବା ନା?
ମାନେ ଏଇଟା କାମ ବି ଦଉଛି। ବର୍ତ୍ତମାନ ଭାରତରେ ବି ବହୁତ ସାରା ସହରରେ।
ଏଥର ଦଶମ।
ଛାତ୍ରୀ ଅଟେ। ଆମେ କଟକ ଜିଲ୍ଲାର ସାଲେପୁର ବ୍ଲକର ସାଇସତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମେ ଆସିଛୁ। ଆମ ପ୍ରୋଜେକ୍ଟ ଗୋଟିଏ ପୃଥିବୀ। ଗୋଟିଏ ପୃଥିବୀ କେତେ ସୁନ୍ଦର, ଆମେ ତା ବିଷୟରେ କିଛି କହିବୁ। ଆମ ପୃଥିବୀଟା କେତେ ସୁନ୍ଦର ଆପଣ ଦେଖିପାରୁଥିବେ। ଏଇଟା ଭଗବାନ ହିଁ ବନେଇଛନ୍ତି ନା?
ପ୍ରୋଜେକ୍ଟର ନାଁ ହେଉଛି ୱାନ୍ ଆର୍ଥ।
ତ ଏଇଟା ଭଗବାନ ହିଁ ବନେଇଛନ୍ତି। ଆମେ ଏଇଗୁଡ଼ାକୁ କେତେ ପ୍ରଦୂଷଣ କରିକି ଭଗବାନଙ୍କ ଜିନିଷଟାକୁ କେତେ ଖରାପ କରିଦେଉଛୁ, ତା ବିଷୟରେ ଆମେ କିଛି କହିବୁ ଯେ କଳକାରଖାନାରୁ ବାହାରୁଥିବା ବିଷାକ୍ତ ଧୂଆଁ ଆଉ ଯେଉଁ ଜଳ ଯେଉଁ ପ୍ରଦୂଷଣ ହେଉଛି, କଳକାରଖାନାରୁ ଯେଉଁ ବିଷାକ୍ତ ଜଳ ଗୁଡ଼ା ବାହାରୁଛି, ପ୍ଲାଷ୍ଟିକ୍ ଗୁଡ଼ାକ ଯେଉଁ ପାଣିରେ ଭସଉଛୁ, ତାକୁ ଯଦି ତାକୁ ଏମିତି ଗୋଟେ ଟ୍ୟାଙ୍କରେ ବସେଇକି ତାକୁ ଆଉ ଥରେ ପ୍ୟୁରିଫାଇ କରିକି ଆମେ ଯଦି ସେଇଟାକୁ ପୁଣି ଥରେ ବ୍ୟବହାର କରିପାରିବା, ଆଉ ପ୍ଲାଷ୍ଟିକ୍ ଗୁଡ଼ାକୁ ଯଦି ଆଉ ଥରେ ପୁଣି ଥରେ ବ୍ୟବହାର କରିପାରିବା, ତାହେଲେ ଆମର
ରିୟୁଜ୍ କରିବା।
ରିୟୁଜ୍ କରିକି ତାକୁ ଯଦି ଅଧିକ ମାତ୍ରାରେ ଯେଉଁ ଦରକାର ପଡ଼ୁଛି, ତାକୁ କମ୍ ମାତ୍ରାରେ କମ୍ ଦରକାର କରିବା, ତ ସେମିତି ହେଲେ ଆମର ବାୟୁ ପ୍ରଦୂଷଣ ବି କମିବ ଆଉ ଜଳ ପ୍ରଦୂଷଣ ବି କମିବ। ତ ଆମେ ଯଦି ଦେଶ ଦେଶ ଭିତରେ ଯଦି ଯୁଦ୍ଧ ହେଉଛି,
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଛି।
ହଁ।
ସେଇ ବୋମା ମାଡ଼ରେ ଏତେ ପଲ୍ୟୁସନ୍ ହେଉଛି, ତାହେଲେ ବହୁତ ବୋମା ମାଡ଼ରେ ଆହୁରି ପଲ୍ୟୁସନ୍ ହେଉଥିବ।